IT Association of Odisha minimum ଆମର ଓଡ଼ିଶା ଲେବୁଲରେ 20 ବର୍ଷରୁ ଅଧିକର ପୁରୁଣା ଆସୋସିଏସନ୍, ଯେଉଁଥିରେ କି ବହୁତ ପ୍ରକାର ବିଭିନ୍ନ ପ୍ରକାରର ଏଥିରେ IT ଫ୍ରାଟର୍ନିଟିର ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତ ଆମର ଟୋଟାଲ୍ ଉପରେ ଦେଖିବାକୁ ଗଲେ ଆମର ଷ୍ଟ୍ରେନ୍ଥ ହେଉଛି 400ରୁ ଅଧିକା ହେବେ। ତ not only ଖାଲି IT hardware ସେମିତି କିଛି ନୁହେଁ, ଏଠି ଆମର IT software ବାଲା କିଛି ଜଣ ଅଛନ୍ତି, ଇନଷ୍ଟିଚ୍ୟୁଟ୍, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଚଲାଉଛନ୍ତି କିଛି ଲୋକ, ଏଥିରେ ୱେବ୍ ଡିଜାଇନିଂ ବି କରୁଛନ୍ତି, ଏଥିରେ କିଛି ସିଷ୍ଟମ୍ ଇଣ୍ଟିଗ୍ରେସନ୍ କମ୍ପାନୀ ବି ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ଆମର ଆସୋସିଏସନ୍ ଗଠିତ। ଏଥିରେ ବର୍ତ୍ତମାନ ଏ 20 ବର୍ଷ ଭିତରେ ଆମେ ପ୍ରତିବର୍ଷର କିଛି ଆକ୍ଟିଭିଟିଜ୍ ଗୁଡ଼ାକ କରୁ। ସେ ଆକ୍ଟିଭିଟିଜ୍ ଭିତରେ ଆମେ ପ୍ରଥମ ଆକ୍ଟିଭିଟିଜ୍ ଆମେ କରିଛୁ, ଗୋଟେ IT expo କରୁ, ସେକେଣ୍ଡରେ ଗୋଟେ IT ମନ୍ଥନ କରାଯାଏ, this third one is that IT conclave। ତାପରେ ଆମର IT quiz ବି କରାଯାଏ ଷ୍ଟେଟ୍ ୱାଇଜ୍, ବିଭିନ୍ନ ଜିଲ୍ଲା ସ୍ତରରେ ପିଲାମାନଙ୍କୁ ନେଇକରି। ଆମେ ଅଲଗା ସୋସିଆଲ ଫଙ୍କସନ୍ ଗୁଡ଼ା ବି ଆମେ କରୁ, like blood donation, health donation camp and that too ଏଗୁଡ଼ାକ ସହିତ ଆମେ ବିଭିନ୍ନ ପ୍ରକାର ସବୁ ବାହାରେ ଯାଇକି ବି ସବୁ ହେଲ୍ଥ କ୍ୟାମ୍ପ ପକେଇକି ଲୋକମାନଙ୍କର ସେବା ବି କରୁ। ସେ ପ୍ରକାର ଯେ ଆଜି it is a social organization, ସବୁ ପ୍ରକାର ଆକ୍ଟିଭିଟିଜ୍ ଗୁଡ଼ାକ ଏଥିରେ ରୁହେ। କନକ୍ଲେଭ୍ ସେ ଗୋଟେ ଜିନିଷ ଏମିତିଆ ଯେଉଁଥିରେ କି ଆମେ ଚାହୁଁ ଆଟଲିଷ୍ଟ ଏ ଯେଉଁ ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ଏଥିରେ ସମସ୍ତ ପ୍ରକାର ସରକାରୀ ସ୍ତରର ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ। ତା ସହିତ ଆମେ STPIର ସମସ୍ତ ତାଙ୍କ ଭିତରେ ଥିବା ଯେଉଁମାନେ ସବୁ ଅଛନ୍ତି, ଏନଲିଷ୍ଟମେଣ୍ଟ ହେଇଛନ୍ତି କମ୍ପାନୀ ସବୁ, IT company, ସେମାନଙ୍କୁ ଆମେ ଭିତରେ ଇନଭିଟେସନ୍ କରିଛୁ। ଏମାନଙ୍କ ସହିତ ବି ଆଉ ଯେଉଁମାନେ ଅଛନ୍ତି ସବୁ କର୍ପୋରେଟ୍ ସ୍ତରରେ ଆଉ ପବ୍ଲିକ୍ ସର୍ଭିସ୍ ୟୁନିୟନ୍ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ଆମେ ଇନଭାଇଟ୍ କରିଛୁ ଏ କନକ୍ଲେଭରେ ପାର୍ଟିସିପେସନ୍ କରିବା ପାଇଁ। ତେଣୁ ଆର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ଏଇଟା ଗୋଟେ ଆମର ପ୍ରୋଗ୍ରାମର କନସେପ୍ଟ ହେଉଛି ଏଇଟା ସ୍ମାର୍ଟ ସିଟି ସ୍ମାର୍ଟ ଲିଙ୍କ, ତ ସେ ସ୍ମାର୍ଟ ସିଟି ସ୍ମାର୍ଟ ଲିଙ୍କରେ କେମିତି ଏଇ ଯେଉଁ କମ୍ପାନୀମାନେ ଆମର ଆସିଛନ୍ତି, ଯେମିତି ଲାଇକ୍ ଆମେ ପାଞ୍ଚଟି କମ୍ପାନୀକୁ ଆମେ ଆଣିଛୁ। ପ୍ରଥମତଃ ସବୁ ହେଲେ ଏଥିରେ ଆଡୋବ୍ ଗୋଟେ ବଡ଼ କମ୍ପାନୀ, ଯେଉଁଟାକି US base company, CSDC ଗୋଟେ ବି US base company, ତାପରେ ଏପ୍ସନ୍ ଏଥିରେ ବି ପାର୍ଟିସିପେଟ୍ କରିଛନ୍ତି ଏ ପ୍ରୋଗ୍ରାମରେ। ତାପରେ କ୍ୱାଡ଼ଜେନ୍ ଗୋଟେ କମ୍ପାନୀ, ଯେଉଁମାନେ କି ଏଥିରେ ଆମର ହନିୱେଲ୍ର ବି ସିଷ୍ଟର କନସର୍ନ କମ୍ପାନୀ, ଏମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆଙ୍କୁ ଛାଡ଼ିକି ଆଉ ଗୋଟେ କମ୍ପାନୀ ରହିଲେ ପଲିକମ୍, ଯେଉଁମାନେ କି ଭିଡ଼ିଓ କନଫରେନ୍ସିଂ ଉପରେ କାମ କରୁଛନ୍ତି। ଏ ପାଞ୍ଚଟି କମ୍ପାନୀକି ଡାକିବାର ଉଦ୍ଦେଶ୍ୟ ହେଉଛି ଏମାନେ କେମିତି ତାଙ୍କର ପ୍ରଡ଼କ୍ଟଟା ଏଇ ପ୍ରକାର ହେବା ଦରକାର ଯେଉଁଟାକି ସ୍ମାର୍ଟ ସିଟି ସହିତ ଲିଙ୍କ ଥିବ, ସେମାନେ ତାର ଆଉଟପୁଟ୍ଟା ଏଥିରେ ଏମାନେ ଆମକୁ ଦେଖାଇ ପାରିବେ। ଏଇଟା ଯେଉଁ not only ଏଇ ପାଞ୍ଚଟି କମ୍ପାନୀକି ନେଇକି ଆମେ ବୁଷ୍ଟ କରିବା ସେମିତି କିଛି କଥା ନୁହେଁ। ଯେହେତୁ ବିଭିନ୍ନ ପ୍ରକାର କମ୍ପାନୀମାନଙ୍କର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହୁଛି, ସର୍ଭିସେସ୍ ରହୁଛି, ଆମେ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଆଣ୍ଡ that two ଏଇ ଯେଉଁ କ୍ଷେତ୍ରରେ ଆମେ ଯେଉଁ ସ୍ମାର୍ଟ ସିଟି କରୁଛେ, ସେ ସ୍ମାର୍ଟ ସିଟିକୁ ନେଇକି ତା ପ୍ରପର୍ ପ୍ଲାନିଂଟା ସେ ଆଙ୍ଗେଲରେ କରିବାର ଅଛି। ତେଣୁ ସେ ଆଙ୍ଗେଲରେ ଆମକୁ ଗୋଟେ ସେ ପ୍ଲାନିଂଟା ସେମିତି ହେବାର ଅଛି। ଆମେ ଖାଲି ଘର ତିଆରି କରିଦେଲେ ସ୍ମାର୍ଟ ସିଟିଟେ କମ୍ପ୍ଲିଟ୍ ହେଇଯିବ, ସେମିତି କିଛି ବୁଝିବା ଠିକ୍ ନୁହେଁ। କିନ୍ତୁ ଯାହା ବି ହେଲେ ଆମର ମୂଳ ଲକ୍ଷ୍ୟ ହେଲା ଆଇଟିର ଡେଭଲପମେଣ୍ଟ। ଆଉ ଯାହା ବି ହେବ, ବିନା IT କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଆମକୁ ତା ଉପରେ ସେଇ ପ୍ରକାର ପ୍ଲାନିଂ ହେବାର ଅଛି, ସେ ପ୍ଲାନିଂକୁ ନେଇକି ଇମ୍ପ୍ଲିମେଣ୍ଟେସନ୍ ବି ହେବାର ଅଛି। ସରକାରଙ୍କ ସ୍ତରରେ ଆମର ବହୁତ ପ୍ରକାର ଡିସ୍କସନ୍ ବି ହେଇଛି ବିଭିନ୍ନ ଜିନିଷରେ ଡେଭଲପମେଣ୍ଟ ଉପରେ କାମ କରିବା ପାଇଁ। ସରକାର ତାଙ୍କର କାମ କରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ହେଲେ ବି ସୁଦ୍ଧା ଆମକୁ ଏତେ ପ୍ରକାରର ବହୁତ ପ୍ରକାର ଆକ୍ଟିଭିଟିସ୍ ଗୁଡ଼ାକ କରିବାର ଅଛି। ତ ସେ ଆକ୍ଟିଭିଟିଜ୍ ଗୁଡ଼ାକ ଯଦି ସେମାନେ ଆଉ ଟିକେ ଆଗକୁ ନେଇପାରନ୍ତେ, ତ ଡେଫିନେଟଲି ବହୁତ ପ୍ରକାର ଜିନିଷ ଆକ୍ଟିଭିଟିଜ୍ ଅଛି ଯେଉଁଟାକୁ ଆମେ ଆଗକୁ ନେଇପାରିବା। ଲାଇକ୍ ଆମେ ଆଜି ସକାଳେ ଡିସ୍କସନ୍ କରୁଥିଲୁ ତା ଉପରେ ଗୋଟେ IT mall କରିବା ପାଇଁ ଭୁବନେଶ୍ୱରରେ, ଯେଉଁଟାକି ବିଭିନ୍ନ ଫରେନ୍ କଣ୍ଟ୍ରିରେ ଆମେମାନେ ଦେଖିଛୁ ସବୁ ସେପାରେଟ୍ IT ମଲ୍ରେ କ'ଣ ହେଇଥିବ କି ବିଭିନ୍ନ ପ୍ରକାର ଯେତେ ୱାର୍ଲଡ଼ ୱାଇଡ଼ ବ୍ରାଣ୍ଡ ସବୁ ଅଛି, ସମସ୍ତ ବ୍ରାଣ୍ଡର ଆପଣ ପାଇବେ ଯେ ଆଉଟଲେଟ୍ ଗୁଡ଼ାକ ପାଇବେ। ଯେମିତି ଆମେ ଅଲଗା ଜାଗାରେ ଯାଉଛେ, ଅଲଗା ମଲ୍ ଗୁଡ଼ାକରେ, ଲାଇକ୍ ଗୋଟେ ବିଗ୍ ବଜାର ହେଲା, ଆପଣ ଅଲଗା ଡ୍ରେସ୍ ମ୍ୟାଟେରିଆଲ୍ ଉପରେ ଯାଆନ୍ତୁ, ଯାହା ବି ଦେଖନ୍ତୁ, ସବୁର କମ୍ପାନୀର ଆଉଟଲେଟ୍ ଥିବ। ସେମିତି ଆପଣ କ'ଣ କି ସେ ପ୍ରକାର ଆଉଟଲେଟ୍ ରହିଲେ ଯେକୌଣସି କଷ୍ଟମର ଯାଆନ୍ତୁ, ଭିଉଅର୍ସ ଯାଆନ୍ତୁ, ଭିଜିଟର୍ସ ଯାଆନ୍ତୁ, so they can have some idea about that ଏଥିରେ ଆଟଲିଷ୍ଟ କେଉଁ କେଉଁ ଟାଇପ୍ର ପ୍ରଡ଼କ୍ଟ ଅଛି ପ୍ରେଜେଣ୍ଟ। ତାପରେ ତାକୁ ନେଇକି ସେମାନେ ଟେକ୍ନିକାଲ ଜିନିଷ ଗୁଡ଼ାକୁ ଜାଣିପାରିବେ, ଦେଖିପାରିବେ, ଆଉ ତାପରେ ସେ ବିଷୟରେ ସେମାନେ କଥାବାର୍ତ୍ତା ବି ହେଇପାରିବ। ଆଉ ତାପରେ ତାଙ୍କର ଡାଇରେକ୍ଟ ଇଣ୍ଟରାକ୍ସନ୍ ବି ହେବ। ଆଉ ସେ ତାକୁ ନେଇକି ଏମାନେ ତାଙ୍କ ଭିତରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ସମୁଝିବ କି ଆଟଲିଷ୍ଟ ସେମାନେ ଗୋଟେ ପ୍ରଡ଼କ୍ଟ ଉପରେ ନେଲା ପୂର୍ବରୁ ସେମାନେ ପାଞ୍ଚ ଥର କମ୍ପାରିଜନ୍ କରିକି ଚିନ୍ତା କରିପାରିବେ। ତେଣୁ ସେଇ ଉପାୟରେ ଆମେ ଆଟଲିଷ୍ଟ ଯେଉଁ IT ମଲ୍ଟା କରାଯାଏ, ତ ଡେଫିନେଟଲି ମ୍ୟାକ୍ସିମମ୍ ଏଥିରେ ପବ୍ଲିକ୍ ଡେଫିନେଟଲି ଏଥିରେ ବେନିଫିଟ୍ ହେବ। ତେଣୁ ଏଇଟାକୁ ଯଦି ସେଇ ଆକାରରେ ସରକାରଙ୍କର ଯଦି ଚେଷ୍ଟା ରୁହେ, କାର୍ଯ୍ୟକ୍ରମ ଆଗକୁ ଜାରି ରହେ, ତ ଡେଫିନେଟଲି ଆମେ ଗୋଟେ ଓଡ଼ିଶା ସ୍ତରରେ, ଯେଉଁଟାକି ଏମିତି ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଏମିତି କୌଣସି ଷ୍ଟେଟ୍ରେ ବି ସେମିତି IT mall separately କାହାର କରିନାହାନ୍ତି, ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ ହେବ। ଆଉ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଯଦି ହେଇଯାଏ, ତାହେଲେ ଆଟଲିଷ୍ଟ ଡେଫିନେଟଲି ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା ହେବ। ଆଣ୍ଡ ଆମେ ପ୍ରଥମ ହିସାବରେ କରିକି ଦେଖିବା, ଯେମିତି ସ୍ମାର୍ଟ ସିଟି କରିବାକୁ ଯାଉଛେ।
ପ୍ରଥମ ନମ୍ବର ୱାନ୍ ହିସାବରେ ସେମିତି ଗୋଟେ IT ମଲ୍ଟେ ହେଲେ ବି ତ ମ୍ୟାକ୍ସିମମ୍ କମ୍ପାନୀ ମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ବି କଥାବାର୍ତ୍ତା କରିଛୁ, ସେମାନେ ଆସିବେ, ଯୋଗ ଦେବେ, ଏଠିରେ ବି ଆଉଟଲେଟ୍ ବି ଖୋଲିପାରିବେ। ଆୱାର୍ଡ଼ ଗୁଡ଼ାକ ଆମେ ଯେଉଁ ଦେଉଛୁ, ଏଇଟା ଆମର ପ୍ରତିବର୍ଷର ଆନୁଆଲି ସିଷ୍ଟମରେ ଆମେ କରୁଛୁ। ଏଇ ଯେଉଁ ଆୱାର୍ଡ଼ ଗୁଡ଼ାକ ରଖିଛୁ, ଏ ବର୍ଷର ଆୱାର୍ଡ଼ରେ ଡେଫିନେଟଲି ଆମେ ଜାତୀୟ ସ୍ତରର କିଛି ଲୋକମାନଙ୍କୁ ଡାକିଛୁ, ଯେଉଁମାନେ କି IT ଫ୍ରାଟର୍ନିଟି ଲୋକ। ସେମାନଙ୍କ ଭିତରେ ଆମେ ତାଙ୍କର ସ୍କିଲ୍ ଦେଖିକିରି, ଯେଉଁ ପ୍ରକାର ସେମାନେ ଅଛନ୍ତି, ତ ସେଇ ସ୍କିଲ୍ ଉପରେ ବିଭିନ୍ନ ପ୍ରକାର ଆମେ ତା'ର ଚିନ୍ତା କରିଛୁ। ତ ଏମିତି ଇଣ୍ଡିଭିଜୁଆଲ୍ ଗୋଟେ ଲୋକ ହେଲା କି ଗୋଟେ କମ୍ପାନୀ ହେଲା କି ନ୍ୟାସନାଲ୍ ଡିଷ୍ଟ୍ରିବ୍ୟୁଟର ହେଲା, ଆମେ ସେମାନଙ୍କୁ ସେଇ ପ୍ରକାର ମନସ୍ଥ କରିଛୁ। ତା ପାଇଁ ଭୋଟିଂ ବି କରାଯାଇଛି, ସେଇ ଆକାରରେ ଆମେ ତା'ର ସିଲେକ୍ସନ୍ ବି କରିଛୁ। ତେଣୁ ତାକୁ ବେସ୍ କରିକି ଆମେ ସେଇ ପ୍ରକାର ଭୋଟିଂରେ ଆମେ ତାକୁ ସେମାନଙ୍କୁ ଆମେ ସବୁ ଆୱାର୍ଡ଼ କରିବୁ ଆମର ଗେଷ୍ଟ, ଚିଫ୍ ଗେଷ୍ଟମାନଙ୍କ ଦ୍ୱାରା। ତାକୁ ଛାଡ଼ିକି ବି ଆମେ କିଛି ପ୍ରାଇଡ଼୍ ଅଫ୍ ଓଡ଼ିଶା ଗୋଟେ ଆୱାର୍ଡ଼ ରଖିଛୁ, ଯେଉଁଥିରେ କି ସବୁ ବେଷ୍ଟ ପର୍ସନ୍ସ ଇନ୍ IT, ଯେଉଁମାନେ କି ଓଡ଼ିଶା ସ୍ତରରେ ଓଡ଼ିଆର ଓଡ଼ିଆ ଲୋକ, ସେମାନେ ମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସବୁ ଭଲ ଭଲ ଜାଗାରେ ଭଲ ଭଲ କମ୍ପାନୀରେ ପୋଜିସନିଂ କରୁଛନ୍ତି, କାମ କରୁଛନ୍ତି। ଆଉ ଯାହାର ପୋଜିସନ୍ ଭଲ, ତାଙ୍କର ଏକ୍ସପିରିଏନ୍ସ, ଏକ୍ସପୋଜର୍ସ ଅଛି, ତାଙ୍କର ବ୍ରାଣ୍ଡ ନେମ୍ ଅଛି, ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, ଆମେ ସେମାନଙ୍କୁ ବି ସେଥିରେ ଆମେ ଆୱାର୍ଡ଼ ଦେବା ବ୍ୟବସ୍ଥା କରିଛୁ। ତା ସହିତ ବି ଆଉ କିଛି ଆମର ଇଟାଓ ତରଫରୁ ବି ବିଭିନ୍ନ ପ୍ରକାର, ଯେମିତି ଭୁବନେଶ୍ୱରରେ ଆମର ବିଭିନ୍ନ କମ୍ପାନୀ ତରଫରୁ ଆମେ ସେଗୁଡ଼ାକ ବି ସବୁ ତାର ବି ବ୍ୟବସ୍ଥା କରିଛୁ। ସେଇଟା ବି ସେମିତି ଭୋଟିଂ ଆକାରରେ ରଖିଛୁ, ଲାଇକ୍ ଗୋଟେ best reseller, best dealer, best ଗୋଟେ ଆମର ଯେମିତି ହେଲା ଧରନ୍ତୁ, ତାପରେ ଇଣ୍ଟିଗ୍ରେସନ୍ କମ୍ପାନୀ। ତ ଏହି ପ୍ରକାର ଗୁଡ଼ାଏ ଖଣ୍ଡେ 12ଟା ଖଣ୍ଡେ କାଟେଗୋରୀ କରିଛୁ। ସେମାନଙ୍କୁ ବି ସେଇ ପ୍ରକାର ଆମେ ଆୱାର୍ଡ଼ ଦେଇକି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ତେଣୁ ଏଇଟା ଗୋଟେ କରିବା ଉଦ୍ଦେଶ୍ୟ ହେଉଛି ଗୋଟେ ଏମାନଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ ଆସିବ। ତେଣୁ ଏମାନେ ଆଗକୁ ଡେଫିନେଟଲି ଗୋଟେ ଆମେ ଇଟାଓର ଜିନିଷ ବ୍ରାଣ୍ଡ ଭ୍ୟାଲୁ ସହିତ ଆମେ ଏମାନଙ୍କୁ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତେଣୁ ଏଥିରେ ହେଲେ କ'ଣ କି ଏନକରେଜମେଣ୍ଟ ବଢ଼ିବ। ଏଥିରେ ଏନକରେଜମେଣ୍ଟରେ କ'ଣ କମ୍ପାନୀର ବି ବଢ଼ିବ, ଆଉ ଯିଏ ବି କାମ କରୁଛି ତାର ବି ସେଥିରେ ସ୍ପୃହାଟା ଆସିବ ଆଗକୁ ନେବା ପାଇଁ। ଏମ୍ପ୍ଲୟମେଣ୍ଟଟା କେତେବେଳେ କ୍ରିଏଟ୍ ହେବ? ଯେତେବେଳେ ଆପଣ ପାଞ୍ଚଟା କମ୍ପାନୀ କି 10ଟା କମ୍ପାନୀକି ଆପଣ ଇନିସିଏଟ୍ କରିବେ, ତାଙ୍କୁ ଏଠି ଏକ୍ଜିକ୍ୟୁଟ୍ କରାଇବେ, ତ ସେତେବେଳେ କ'ଣ ହେବ କି ଯାହା ବି ହେଲେ ଗୋଟେ କମ୍ପାନୀର ସେଟଅପ୍ ହେଲା ପରେ କି ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ତ ଆମେ ତାପରେ ଚିନ୍ତା କରିପାରିବା ତା ଉପରେ କିଛି ଗୋଟେ ଏମ୍ପ୍ଲୟମେଣ୍ଟ ଦେବା ପାଇଁକି। ତେଣୁ ଯେପର୍ଯ୍ୟନ୍ତ ଆମେ ଏଠି ଇନଫ୍ରାଷ୍ଟ୍ରକ୍ଚର କୌଣସି କମ୍ପାନୀର ଷ୍ଟାର୍ଟ ନ ହେଉଛି, ତ ଆମେ ତା ବିଷୟରେ କିଛି ଚିନ୍ତା କରିପାରିବା ନାହିଁ। ତ ଡେଫିନେଟଲି ଏଥିରେ ଆମର ସେମାନଙ୍କର ଆଗ ଆମର ପ୍ରଥମ ଜିନିଷ ହେଉଛି ସେମାନଙ୍କୁ ଇନଭାଇଟ୍ କରିକି ଏଠି ଆଗ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବସେଇବାର ଅଛି। ଯଦି ସେଥିରେ ବସିଲେ ଡେଫିନେଟଲି ଆମେ ତାଙ୍କୁ ତାଙ୍କର ସହଯୋଗ ବି ନେବା, ତାଙ୍କୁ ବି ଆମେ ସପୋର୍ଟ ବି କରିବା। ତା ସହିତ ଆମ ଓଡ଼ିଆର ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ କି IT educated ପିଲା ଅଛନ୍ତି, ଯେଉଁମାନେ କି ବେକାରୀ ଅଛନ୍ତି, ଚାକିରି ପାଇପାରୁନାହାନ୍ତି, ବାହାର ଷ୍ଟେଟ୍କୁ ଯାଉଛନ୍ତି, ତ ସେମାନେ ବାହାର ଷ୍ଟେଟ୍କୁ ନ ଯାଇକି ଆମ ଷ୍ଟେଟ୍ରେ ସେମାନେ ଚାକିରି କରିପାରିବେ। ଆଉ ଯେଉଁଥିରେ କି ଓଡ଼ିଶାର ଏମ୍ପ୍ଲୟମେଣ୍ଟ ବଢ଼ିବ, ଜେନେରେସନ୍ ହେବ। ତେଣୁ ଏମାନଙ୍କୁ ଆମେ ଆଗକୁ ନେଇପାରିବା। ପ୍ଲସ୍ ସେ କମ୍ପାନୀମାନେ ଆମକୁ ବି ସପୋର୍ଟ କରିବେ ସେଥିପାଇଁ।